ମାସକ ଯାକ ଡ୍ରେସ୍ ଗୋଟେ ଦିନରେ ସଫା ହଉଛି। ମୋ ବୋଉ କେମିତି ଗାଳି କରୁଛି ଦେଖନ୍ତୁ।
ସବୁ ପ୍ୟାଣ୍ଟ ସାର୍ଟ ପକେଇଦେ, ପକେଇଦେ ତା ଭିତରେ। ସେ ଚଟଣି ହେଇକି ସବୁ ସଫା ହେଇଯାଉ। ପକା ସବୁ। ଯା, ଆଉ ନେଇଆ। କଣ ଅଛି କମ୍ବଳ କଥା, କମ୍ବଳ ନେଇ।
ଗାଳି ପୁଳେ ଶୁଣି ସାରିଲା ପରେ ଆସିକି ବସିଲି ଏଡିଟ୍ରେ। ଆଜି ଗୋଟେ ଫାଇନାଲ ଏଡିଟ୍ ଥିଲା, ତାକୁ କମ୍ପ୍ଲିଟ୍ କଲି। ଇଚ୍ଛା ହେଲା ଟିକେ ମଠକୁ ଯିବା ପାଇଁ। ମଠରେ ପହଞ୍ଚିଲା ପରେ ଦେଖିଲି ଲୋକ ଗୁଡ଼ା ଖାଲି ହାଁ ହାଁ ହଉଛନ୍ତି ମଟନ୍ ଖାଇବା ପାଇଁ। ଲୋକଙ୍କର ଭିଡ଼ ଦେଖି ଆଜି ଆମ କାଠ ବେପାରୀ ଭାରି ଖୁସି। ଆଜି ମଠରେ ହେଇଥିଲା ଚିକେନ, ମାଛ, ଭାତ, ଡାଲି, କୋବି ଆଉ ସାଙ୍ଗକୁ ସାଲୁଟ ଆଉ ଆମର ବ୍ୟୁଟିଫୁଲ ସ୍ପେଶିଆଲ ମଟନ୍, ନାଲି ଡହ ଡହ ମଟନ୍ ମାତ୍ର 99 ଟଙ୍କାରେ। ତାପରେ ଆସି ମୁଁ ବସିଗଲି ମୋ ସିଂହାସନରେ, ମାନେ ଟଙ୍କା କାଉଣ୍ଟରରେ।
ଭାଇ, ନେବେନି କି?
ଏପଟେ ଭୋକ ସମ୍ଭାଳି ନପାରି ଆମ କାଠ ବେପାରୀ ମାନେ ସୌରଭ ଖାଇବା ନେଇ ଆସିଲେ। ମଟନ ସରିଲା ବେଳକୁ ଦୀନବନ୍ଧୁ ଆଉ କୃପାସିନ୍ଧୁ ସିଏ ବି ଆସିଲେ ଖାଇବାକୁ। ତାପରେ ମୁଁ ଚାଲି ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।